ଏଇଭଳିଆ ଗ୍ରହଣ ଲାଗନ୍ତା ତୋର ବଢିଆ। ବିଛଣାରୁ ଓହ୍ଲେଇବୁନି, ଘୋଡ଼େଇ ଘୋଡ଼େଇ।
ନାଇଁ ନା, ତୁ ବୁଝୁନୁ ସବୁ।
ଲାଇଟଟା ବନ୍ଦ କରତେ କହିନି, କହିଲା ମତେ ଅସୁର ଖାଇଦବ, ମୁଁ ଯିମିନି।
ତାର ମାରିଥିଲା ଲୋ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ସୁନ୍ଦର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରିୟା ଦିଦି ଆଉ ଏଇ ଅଜିତି ଏଇ ପିଠା କରୁଛି ଦେଖନ୍ତୁ। କାହିଁକି ନା କାଲି ହେଲା ଚନ୍ଦ୍ରଗ୍ରହଣ, ରାତି 2ଟାରୁ ପୁରା କାଲିଠୁ ଆମେ ପୂଜା ସବୁ କିଛି କରିବାର ନାହିଁ। ସେଥିପାଇଁ ଦିନ 8ଟା ବେଳେ କିଛି ଖାଇବା ବି ନାହିଁ, ଯାହା ଖାଇବା 8ଟା ପୂର୍ବରୁ। ସେଥିପାଇଁ କାକରା ଆମ ଘରେ ତ ଆମେ କାକରା କରୁଛୁ, ଆପଣମାନେ କ'ଣ କରୁଛନ୍ତି ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ। ପ୍ରିୟା ଦେଖନ୍ତୁ, ଆଇ ଗୋଟେ କ'ଣ କରୁଛି ଆମର ତ କାମ ଲଗେଇ ଏ, ବାନ୍ଧି ଦେଇଛି।
ଏଇଟା କଣ ଷ୍ଟାଇଲ କରୁଛୁ? ଯୋଉ
ବାନ୍ଧି ଦେଇଛି, କାହିଁକି ନା ଏଟା ଚୁଟିକେରେ ରଖିନାହିଁ, ଖାଲି ଆଗକୁ ଝୁମ୍ପେଇ ପକଉଛି, ସେଇଥିପାଇଁ ତାକୁ ବାନ୍ଧି ଦେଇଛି, ପୁରା ଝିଅ ଛୁଆ କରିଦେଇଛି। ଏପଟର ତେଲ ଗରମ ହେଇଗଲାଣି, ତେଲ ଗରମ ହେଇଗଲାଣି। ଆଉ କାକରା ଛାଣିବା, ଘୁଗୁନି ତରକାରୀଟା ତିଆରି କରିବା, ରାତିର ଖାଇଦେବା, ଆଉ ଯାହା ବଳିଥିବ ସକାଳୁ ବି ଖାଇଦେବା, ତାପରେ ଆଉ ଟୋଟାଲ ବନ୍ଦ। କାହିଁକିନା ମୁଁ କାଲି ଖଟ ତଳେ ରହିମି।
ଦିନ ସାରା ଉପାସ କାଲି ଆଉ।
ମୁଁ କାଲି ଖଟ ତଳେ ରହିବି।
ତୋ ରାଶିର କାଲି ବେଙ୍ଗ ଡେଇଁବ।
ମୋ ରାଶି ପାଇଁ ଜମା ଭଲ ନାହିଁ, ସେଥିପାଇଁ ମୁଁ ଘର ଭିତରୁ ବାହାରିବିନି। ଯାହା ହବ ଆଜି ତିଆରି କରିଦଉଛି, ଆଉ ତାକୁ ପିଠା କାର୍ଯ୍ୟକ୍ରମ ପୁରା ତ ରହିଛି ଆଉ।
କି ଅବସ୍ଥା ମୋର!
ବହୁତ ବଢିଆ ଲାଗୁଛି। ତୁ ମୋ ସାନ ଭଉଣୀ ହେଇଥାନ୍ତୁ, ଜାଣିଛୁ ନା ନାଇଁ?
ନଡ଼ିଆ ଗଛ ମୁଣ୍ଡ ଉପରେ କରିଦେଇ ଶଳା ପୁଅ ଛାଡ, ଝିଅ ଛୁଆ।
ଛୋଟିଆ ନଡିଆ ଗଛ ଟିକେ ଚୁଟି ଟିକେ ବଢେଇ ଦେଇଥିଲା। ଆଉ ସେଥିପାଇଁ କାଲି ରୋଷେଇ ମାନେ ହବନି ତ କାଲି ଖାଇବା ବି 8ଟାଠୁ ବନ୍ଦ। ସେଥିପାଇଁ ଟିକେ କାକରା ଘୁଗୁନି ତରକାରୀ କରିଦେଲେ ପିଲାମାନେ ବହୁତ ଭଲ ପାଏ। ଆଉ ଇଏ ତ ବହୁତ ବଢିଆ, ସବୁ କିଛି କାକରା ବହୁତ ପସନ୍ଦ କରେ।
ଟିକେ ଦେଖୁଛୁ।
ଏ ଟିଙ୍ଗିରି, ଦେଖ ଦେଖ ଦେଖ, ମାମୁଁ କଣ କରୁଛି।
ମୁଁ ବି ଏବେଠୁ କହିବି।
ନା ନା, ଥାଉ, ଏଇ ଉଠ ଉଠ ଦିଟା ଆଗେ।
ଏ ଭଲ ବଢିଆ ଦେଖ, ଭଲ ଭଲ ସିଷ୍ଟମ ବାହାରିଲା ଦେଖ। ଚାଇନା ଟେକ୍ନିକ ଭାବୁଛି ତୁ ଆଜିକାଲି ସବୁ।
ହଁ ନା, ଅନ୍ନ ଟିକେ ମାମୁଁ ହାଣିଛି ତ ପୁରା।
ଚାଇନା ଟେକ୍ନିକ କାକରା।
ହଁ, ଚାଇନା ଟେକ୍ନିକାଲ।
ଚୁଟି କେରାକ ଦେଖୁଛ କଣ ହେଲାଣି? ମୁଁ ଯାଉଛି, ତୁ କରା, ମୁଁ ପାରିବିନି ଏଇଟା।
ଆଁ?
ଏଇ ମୁଁ ପାରିବିନି।
ଖାଇବା କଲୁଣି, କର କର କର, ବଢିଆ ଅଛି।
ନା ନା, ମୋ ଦ୍ୱାରା ହବନି, ମୋ ଦ୍ୱାରା ହବନି ଇଏ। କାଇଁ ଯୋଉଟା ପାରିବିନି ମିଛଟା ନାଇଁ ଝଡେଇ।
ବଢିଆ କରୁଛୁ, ପୁରା ସମାନ ହେଇଛି। ଦୋକାନ ଖଣ୍ଡେ ଦେମି ଆଉ।
କାକରା ଦୋକାନ, କିଏ ଖାଇବ ଆସ। କାକରା ଦିଦି ଭାଇ ବନଉଛି କାକରା।
କାକରା।
ଆଗରୁ ପା ପଳେଇ ଆସିଛି।
ହୁଁ, ଖାଇବୁ ନା କାକରା? ଏତେ କାକରା ଗଢି ସାରିଲୁଣି, ମୁଁ ଏତିକି ବନେଇ ଦେଇଥିନି, ଆଉ ପାରିବିନି, ତୁ ଏଥର ବନା। ଏମିତି ଗୋଟେ ଗୋଟେ କନେ କେତେ ଦିନ କରିବୁ? ମୁଁ ଏକା ତ ଚାରିଟା ନାଁ କାଟୁଥିନି। କାଲି ତ କଣ ପାକ ନିଷେଧ, ଚନ୍ଦ୍ରଗ୍ରହଣ, ସବୁ ଗ୍ରହଣ କାଲି ଲାଗିବେ, କାଲି ଉପାସ ରହିବା, ସେଥିପାଇଁ ଆଜି ଖାଇ ଦେଇଥିବା ଆଉ।
ଟେଷ୍ଟ ଟେଷ୍ଟ କରି।
ହଁ, ରାତି ଅଧୁ ଲାଗିବ ନା, ଆମେ ରାତିର ଲାଗିଲା ପୂର୍ବରୁ ଖାଇଦବା। ଦିନମାନ ସାରା ଉପାସ, ଲାଗିଲା ପୂର୍ବରୁ ଖାଇ ଦେଇଥିବା, ସଇଲା।
ଲାଗିଲା ପୂର୍ବରୁ ଖାଇଦେବା।
ହଁ, ଆମେ ରହିପାରିବୁନି ଭୋକର। କାକରାଟା ମୋଷ୍ଟଲି ମୋର ଫେଭରେଟ୍, ସେଇଥିପାଇଁ କାକରା ବନେଇଛି। ଲାଗିଲା ପୂର୍ବରୁ ଖାଇଦବା।
ଖାଇବା।
ଆସନ୍ତୁ ସମସ୍ତେ। ପ୍ରିୟା ଆଜି କେମିତି
ଦିଦି ଘରେ କାକରା ପିଠକୁ ଘୁଗୁନି।
କେମିତି ବନଉଛି ପ୍ରିୟା କାକରା, ସମସ୍ତେ ସାଙ୍ଗମାନେ ଦେଖନ୍ତୁ ଆଉ ସମସ୍ତେ ଆସନ୍ତୁ ଖାଇବା, ସମସ୍ତଙ୍କୁ ସେ ଦବ।
ହଁ।
ଆପଣ ହୁଁ, ନିଶ୍ଚୟ ତା ପୂର୍ବରୁ ଆସନ୍ତୁ।
8ଟା ପୂର୍ବରୁ।
ଏଇଠି ବି ଆମର ୱାଓ କଲର ଆସିଗଲାଣି। ଜାଣିଛ ନା, ବଢିଆ ହେଇଛି କାକରାଟା। ମତେ ଛାଣି ବି ଆସେ। ଆଉ ଏ ପୁରା ଦୋକାନ କାକରା କରିଦେବି। କେତେ ସୁଆଦିଆ କାକରା ହେଇଛି, କିଏ ଖାଇବ ସରେ? ତ କୁହନ୍ତୁ ସାଙ୍ଗମାନେ, କାକରା କେମିତି ଲାଗୁଛି? ପୁରା ଗୀତ ବୋଲି ମୌଜ ମସ୍ତି କରି କରୁଛୁ ଏଁ? ପୁରା ଗୀତ
ଆମର ମଜା ମସ୍ତିର କଲେ ଶୀଘ୍ର ଶୀଘ୍ର ହେଇଯାଏ।
ଗୀତ ବୋଲି ଖୁସି ହେଇକି ପୁରା ମଜାମସ୍ତିରେ କରୁଛୁ ଏଁ? ମୁଁ ବି ଦେଖ ଛାଣି ସାରିଲିଣି, କେତେ ସୁନ୍ଦର ସୁନ୍ଦର କାକରା ହେଇଛି, ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଛି।
ପଳେଇ ଆସନ୍ତୁ ସମସ୍ତେ ଖାଇବା ପାଇଁ। ସହଜ ଉପାୟରେ।
ଦୋକାନଟା ଦବା ତାନେ ଗ୍ଲାସରେ କାଟିକି ବାହାର କରିଦଉଛୁ ଏଁ? ସୁବିଧା, ପୁରା ଗୋଲ ଗୋଲ ହବ।
ପୁରା ଗୋଲ ଗୋଲ ହଉଛି। ୟାରି ଭିତରେ ମୁଁ ଶିଖିନି, କାହିଁକିନା ମୁଁ ଏଇଟା କରିନି କାଇଁ।
ଖାଲି ଦାଗ ମାରି ଛାଡ଼ିଦଉନୁ, ପଛରେ କାଟିବୁ। ତୁ କାଟିକି ବାହାର କଲେ ଏମିତି ଆସିବ କି? ହଁ, ଦାଗ ମାରି ଛାଡ଼ିଦେ, ଚାରିପଟଟା ଉଠେଇ ଦବୁ, ଗ୍ଲାସଟା ବୁଲେଇବ। ହଁ, ସେମିତି ନୁହଁ, ସିଧା। ହଁ। ବେଶୀ ଭୋକ ନାଗିନେ ପଳେଇବା ହେତୁବାଦୀ ବିରିୟାନୀ। ଆଗ ଥର ମାନିଲେନି, ସବୁ ଖାଇଲେ।
ମାନିବାଟା ନିଜ ଉପରେ ଡିପେଣ୍ଡ କରେ। ମୁଁ ତତେ ମାନିବି କି ନ ମାନିବି, ଏଟା ମୋ ଉପରେ ଡିପେଣ୍ଡ କରେ। କିଏ ମତେ ମାନିବ କି ନ ମାନିବ, ସେଟା ନିଜ ଉପରେ ଡିପେଣ୍ଡ କରେ। କାହିଁକିନା ଆଜିକାଲି ସମସ୍ତଙ୍କ ମନରେ ସମସ୍ତେ ରାଜା।
ନିଜ ମନରେ ସବୁ ନିଜ ରାଜା।
ସଇଲା। ଆଉ ପାପ ତୁ କରିବୁ କଣ ମତେ ପୁଣ୍ୟ ମିଳିଯିବ ନା ମତେ ମୁଁ ପାପ କଲେ କାହାକୁ ଭାଗ ନେଇଯିବ କିଏ? ସେଇଥିପାଇଁ ନିଜ ଇଚ୍ଛାର ନିଜ ମର୍ଜିର, କିନ୍ତୁ ମାନ ସଂସ୍କୃତି।
ଚନ୍ଦ୍ରଗ୍ରହଣ କେତେ ଶହ ବର୍ଷ ତଳେ ହେଇଥିଲା, ପୁଣି ହେଲା, ସବୁ ମାନିବା ନା।
କାହିଁକିନା କାଲି ଚନ୍ଦ୍ରଗ୍ରହଣଟା ମାନେ ସୂର୍ଯ୍ୟକୁ ଲାଗୁଛି ନା ଚନ୍ଦ୍ରକୁ ଲାଗୁଛି, ବହୁତ ବିପଦ।
ଦି ଆଡୁ ଗ୍ରାସ।
ସେଥିପାଇଁ ମାନନ୍ତୁ ସମସ୍ତେ, ଆମ ଭଳିଆ କାକରା କରିକି ଖାଇଦିଅନ୍ତୁ ଆଉ ଖାଆନ୍ତୁନି କିଛି। କିନ୍ତୁ ଆମେ ଆଉ ଗୋଟେ ପ୍ଲାନିଂ ରଖିଛୁ, ରାତି ସାରା ଲୁଡୁ ଖେଳିବୁ, ସକାଳୁ ଉଠି ଶୋଇବୁ।
ଦିନ ଶୋଇପଡ଼ିବ, ପଦାକୁ ବାହାରିବୁନି, କୁଟିବୁନି।
ପଦାକୁ ବାହାରିବୁନି।
ତ ବଢିଆ। ଆଉ କାକରା କଣ ଏଠି ଗଦା କରିସାରିଲୁଣି ଆଁ? ଯାହା ହଉ, କାକରା କରା ଶିଖିଛୁ। ମୁଁ ଭାବୁଥିଲି ଶିଖିନୁ ଏଇନା ମତେ ସବୁ ଏକା କରିବାକୁ ପଡିଥାନ୍ତା।
ସବୁ ସବୁ।
ଗୋଲ ଗୋଲ କରି ଗଢିବ କାକରା, ଜାଣିଲ ପିଲେ?
ଗୋଲ ଗୋଲ କାକରା ପିଠା।
କେମିତି?
ଏମିତି କରିଦେବେ, ହେଇଗଲା। ଆମେ କଣ ଗୋଟେ କାଟି କୁଟିକି ସାଇଜ କରି ସୁନ୍ଦର କରି ଗଢୁଛନ୍ତି।
ବୁଢିଆ ମାନେ ହାତରେ ଚାପିଦେବେ, ହେଇଗଲା।
ହଁ, ଏଇଟା କାକରା।
ଆମେ କଣ କଟା କାକରା।
ସଇଲା ନା ଛଣା?
ଦେଖୁନୁ କି ଅବସ୍ଥା ମୋର କରିଛ ମୁଣ୍ଡର। ତମେ କହିଲେ ଚୁଟିଟା କୁଣ୍ଡେଇ ଦିଅ, ତମେ ଆସିକି ନଡ଼ିଆ ଗଛ।
ଦେଖିବା କେତେ ଛାଣିଲୁଣି, ଏପଟିକି ଦେଖିବା ଥାଳି। ଆରେ ବାବା, ଏତିକି ଭଲ ଛାଣିଲାଣି ଆଉ।
ହଁ, କାକରା ମାନେ ଏକ ନମ୍ବର ଛାଣେ ମୁଁ।
ହଁ, ବଢିଆ ହେଇଛି। ତୁ କଣ ନଉଟଉଛୁ?
ନୋଟ ପାଉଟ ନ କଲେ 2 ପଟା ପଶିବ ନା।
ହଁ, ଠିକ।
ନୋଟ ପାଉଟ କରି କରିବା କଥା। ମାନେ କାକରା ଭିତରୁ ତେଲ ପଶିଲେ ସିନା ତରକାରୀଟା ଫୁଲିବ।
ବଢିଆ ଫୁଲୁଛି ଆଉ।
ଏଇଟା ପୁରା ଫୁଲି ଯାଇଛି। ସବୁ ଶିଖିଛି ରେ।
ସମସ୍ତେ ଆସନ୍ତୁ କାକରା ଘୁଗୁନି ଖାଇବା ପାଇଁ। ବଢିଆ କଲର ହେଇଛି ତ, ପୁରା ଗାଁ କାକରା ଆଉ।
ପୁରା ମାନେ ଦୋକାନ ମରେଗା ଛକର କାକରା।
ଗଲା ଆଉ ଟିଙ୍ଗିରିକି ଭାର ଦେଲା ବେଳକୁ ତୁ ଛାଣିଦଉ।
ଗଲା ଟୁଙ୍ଗିରି।
ବୁଝିଲ ନା, ତାର ଶାଶୁଘରକୁ ଭାର ଗଲା ବେଳକୁ।
ମିସ୍ତ୍ରୀ ମଜୁରୀଟା 10,000 ଟଙ୍କା। ନଡିଆ ଗଛଟା ଯୋଉ କରିଛି, ମତେ କହୁଛି, କହିଲା, ମାମୁଁ, ତମ ନଡିଆ ଗଛରେ ପାଣି ନାହିଁ।
ସମୁଦୁଣୀ ସମୁଦି ଖାଇବେ, କହିଲା 10,000।
ସମୁଦୁଣୀ ଆଉ ଭଲ ସମୁଦୁଣୀ ଗୋଟେ ଦେଖିକି କରିବ।
ହଁ, ଭଲ ସମୁଦୁଣୀ।
ହୁଁ, ମୋ ହେୟାର ଷ୍ଟାଇଲଟା ଭଲ ଦେଖାଯାଉଛି?
ବଢିଆ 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 ଲାଗୁଛି। ଦେ, ତୁ ପିଠା କରୁଛୁ ନା ଏଣେ ତେଣେ ଚଚରି ବୁଲୁଛୁ?
ଝିଅ ଛୁଆ ଭଳିଆ ଦେଖାଯାଉଛି ମୁଁ।
ହୁଁ ହୁଁ
ଆଉ କଣ ରହୁନୁ, ପିଠା ଟିକେ ହବ, ଆଉ ତ କଣ ଜଗିକି ବସିଥିବି ନା?
ବୁଲୁଥିବୁ। ଠଗେଇଛି ଧନ୍ଦା ଗୋଟେ ନ ଖାଇକି। ସେ ନିଜେ ଚାଲି ପାରୁନି, ତାକୁ ଧରିକି ଦି ଜଣ ଖଣ୍ଡେ ଚଲେଇ ପେଲି ହଉଛି। ଆଗଟା ପେଲି ହେଇଗଲାଣି। ଦେ ତାକୁ ଖସି ଦେ, ଘଷି ଦେ ଭାଇକି ତୋର। କମିଲା। ଗୋଡ଼ ନା ହାତ କହ, କୋଉ ସେକ୍ସନ? ମୁଣ୍ଡ, ମୁଣ୍ଡ, ବେକ, ହାତଟା, ହାତଟା, ହାତଟା। କି ଲୋ, ଏମିତି କଣ ଲୋ ହଲୁଛୁ? କାଟୁଛି ନା ବେ? ପିମ୍ପୁଡ଼ି ଚଢ଼ିଗଲା ଭଳିଆ ନାଗୁଥିବ।
କଣ ହେଇଛି?
ନିଜ ନିଜ ଅଭିନୟ।
ତ ଜର ଆଇଲାଣି କି?
ବାହୁଡ଼ିବା କାଳ ବେଳେ ସମସ୍ତେ ଯିବା। ମୋର ଆଗେ ବୋଧେ ପାଳି ପଇଲାଣି ବୋଧେ, ମୋ ଅଜା ଡାକିଲାଣି ମତେ ନାଗୁଛି। ବହୁତ ତାର ମୋ ଉପରେ ଭାରି ହିଂସା।
କାହାର ତ ଅଜାନ ନା?
ମୁଁ ଆଗେ entry କରିବି ଯେତେବେଳେ,
ହୁଁ।
ବାଟରେ ଆଗେ ମୋ ଅଜା ଦେଖା ହବ।
ତ ଅଜାକୁ ଭେଟିକି ଯିବୁ।
ନା ବେଟା, ଆଉ କଣ ହେଲା, ତୁ କାଇଁ ପଳେଇ ଆଇଲୁ, ଛୁଆ ପିଲା ଏତେ ଛୋଟ ଛୋଟ। ମୁଁ ଆଉ ଦେ, ତୁ ପଳେଇ ଆଇଲୁ, ଆଉ ଭଲ ଲାଗିଲାନି, ପଳେଇ ଆଇଲି ଆଉ।
ବୟଫ୍ରେଣ୍ଡ ଟା ପଳେଇଲା, ମୁଁ ପଳେଇନି ଆଉ।
ହଁ, ତାକୁ ଏଇଆ କହିଦେଇକି ଅଧ ବାଟ ଯାଇଥିବି ନାଇଁ, ମୋ ମାଇଁ ଦେଖା ହେଇଯିବ। ମାଇଁ ପଚାରିବ, ପ୍ରତିମା କଣ ହେଲା, ତୁ କାଇଁ ପଳେଇ ଆଇଲୁ, ଛୁଆଟା ଛୋଟ ଛୋଟ। ମୁଁ ସେଠୁ ପ୍ରଶ୍ନ କରିବି, ତମେ କେମିତି ପଳେଇ ଆଇଲ, ତମର ଥିଲା ଛୋଟ ଛୋଟ। ମାଇଁ ଆଉ କିଛି କହିବେନି।
ତାପରେ?
ସେଇଠୁ ମୁଁ ଯାଉଥିବି ଆଉ ଦେଖିଦେମି ଗେଲିକି ଆଉ। ଏ ବାବା, କି ହସ! କଣ ଚେପା ନାକି, ତାକୁ ଚେପା ନାକି ଡାକି, ତା ନାକ ଡାକି ଚେପା। କଣ ଚେପା ନାକି, ଏଠି କଣ ବସୁଥିଲ? ଆଉ ସେ କହ, ପ୍ରତିମା କଣ ପଳେଇ ଆଇଲୁ? ମୁଁ ନା, ତୁ ଏକା ଥିଲୁ, ଭଲ ଲାଗିଲାନି, ପଳେଇନି ଆଉ ସାଙ୍ଗସାଥି ବୁଲିଆ ଆଉ।
ତ କାଇଁ ଜର ହେଇଛି ନା କଣ ଏମିତି?
ଆଉ ଏମିତି କହିକି ସେଠି ବି ସବୁ ଅପେକ୍ଷା କରୁଛନ୍ତି। ତମେ ଭାବନି ମୁଁ ତମ ସହିତ ଜଡ଼ିତ, ମୋର ଆହୁରି ବହୁତ ଲୋକ ଅଛନ୍ତି, ଜାଣିଲୁ ନା?
ଏଇ, ତୋ ଦେହ ଭଲ ନାହିଁ ବା?
ଲୋ ମାନ ଚାଲିଛି ଲୋ, ଆଉ ଟିକିଏ ର ଅଭିନୟ ରହିଛି। ମତେ ଗୋଟେ କାମ କରିବ ସବୁ। ମତେ ଆଉ ନାଗୁନି, ମୁଁ ବେଶୀ ଦିନ କି ବେଶୀ ଘଣ୍ଟା ବି ନାଗୁନି ମତେ, ଏମିତିଆ ନାଗିଲାଣି ଜାଣୁ ନା। ସେ କାନ୍ଦିଲାଣି।
ଏଇ।
ପତ୍ର ଆଣିକି ଗଣ୍ଡେ ଦେ, ଗଣ୍ଡେ ତୁଳସୀ ପତ୍ର। କାହିଁ ତୁଳସୀ ପତ୍ର? ପାଣି ଦେ ରେ।
ଚାଲ, ମେଡିକାଲ ଯିବା, ବୁଲେଇ ଆଣିବି ଚାଲ।
ଏ ନା ରେ, ଆଉ କଣ ଶେଷର ପଇସା ପତ୍ର ଖର୍ଚ୍ଚ କରିବ, ମତେ ଭଲ ଲାଗୁନି।
ଏମିତି ଏତିକି ଦେହ ଭଲ ଖରାପ ହେଲା ବେଳକୁ ଏମିତି ହଉଛି ନା?
ନା, ମୁଁ ପଳେଇବି, ଭଲ ଲାଗୁନି ମତେ ଆଉ।
ଜମପୁରକୁ ପଳେଇବୁ?
ହେ, ମତେ ଭଲ ଲାଗୁନି। ଯୋଉ ଦିନ ହେଲେ ଯିବା କଥା ତ ଆଉ।
ଆଗତୁରା ପଳେଇବୁ ନହେଲେ ଆଉ।
ସର୍ବ ନିଜ ନିଜ ଅଭିନୟ ସାରି ବାହୁଡ଼ିବା କାଳ ବେଳେ ମୋର ହେଲେ ମା ଭୂମିକା, ବୁଝିଲ? ଏ ମୋ ପୁଅ ମା ଭୂମିକା ଏଲାଗେ ମା ଭୂମିକା ନିଭଉଛି, ତାପରେ ଚାଲି ଅଭିନୟ ତ ସବୁ ସଂସାର ଅଭିନୟ ଆଉ।
ରଙ୍ଗମଞ୍ଚରେ ସବୁ ଅଭିନୟ କରି ଚାଲ।
ତୁ ମୋ ଚିହ୍ନିଥିଲୁ ନା ଆଗରୁ ଆଇଲା ପୂର୍ବରୁ? ଲେସ୍ ନଥିଲୁ ରେ ତୁ। କାଲି ଯଦି କିଷାନ ମୋ ପୁଅ ହେଇଥାନ୍ତା, ମୁଁ ତାକୁ ପୁଆରେ।
I am a fine.
ସେଇଥିପାଇଁ ଯିଏ ଯାହାର ଜଡ଼ିତ ହବା କଥା ହେଇଛନ୍ତି। ମୁଁ ମରିଗଲା ପରେ ତମେ 3 ଘଣ୍ଟା 4 ଘଣ୍ଟା କୁଚେଇକି କାନ୍ଦିଅ।
କର, ତୁ ଆନାଉନ୍ସ କର, ତୋ ପାଖରେ କଣ ଅଛି, ସବୁ ଆସିକି ବସିବେ।
ନା, ସମସ୍ତେ ଆସିକି ବସ, ମୋ ପାଖରେ କଣ ଅଛି, ପଇସା ପତ୍ର, ଧନ ସମ୍ପତ୍ତି, ଭଲ ମନ୍ଦ, ସୁନା ରୂପା।
କିଏ କଣ ନବ ଆସ।
କୁଆ ଦେଇକି ଯିମି। ଲୋ, ମୋ ଛୁଆର ଭାଙ୍ଗିଗଲା ଲୋ। ହେ, ଏଟା ଶୀତ ଦିନ ବି ଉପୁଡ଼ି ଯାଇଛି ବୋଲି ଏମିତି ଲାଗେ। ମୋର ବା ପେଟଟା ଟିକେ କଣ ହଉଛି, ମୁଁ ଭାବୁଛି ଗୋଟେ କଲିଜା ପଳେଇଛି। ଶୀତ ଦିନର ରୋଗ ଗୁଡା।
ଶୀତ ଦିନରେ ଭାରି କଷ୍ଟ।
ହଁ, ବେଟ ବଲ ଖେଳିଲା ବେଳକୁ ମତେ ଡାକିଥିଲୁ ବୋଧେ। ମା ଦେଖୁ, ନେଙ୍ଗଡା ହେଇଗଲା ଏବେ ମୋ ପୁଅଟା। ଏ ଭଗବାନ, ତା ଯୋଉ ଅବସ୍ଥା। ଯାହା ହଉ, ଚାକିରି ପାଇଯାଇ ତ ଆମର କଣ।
ଚାକିରି ପାଇ ତୋର ହେଇଗଲା।
ଆଉ କଣ ଦରକାର ଲୋ, ହେଇଲୋ।
ଧୀରେ ଧୀରେ ଧୀରେ।
ଟିକେ ଚାଲୁଛି। ଏଇଠି ଆଣେ ପାଣି, ଏପଟରେ ଅଛି।
ସେଇଟା ଅଛି ବା। ତ କାପାସିଟି ବାହାରେ ତୁ କାମ କର ନା, ଦେଖୁନୁ କେତେ।
ହାଡ଼ ଦି ଖଣ୍ଡ ଅଛି, ଚୁନା ହେଇଯିବ ଲୋ।
ଏତେ କଷ୍ଟ ମଷ୍ଟେ ଥାଉ ଥାଉ ଥାଉ, ମୁଁ ଆଣିଦେମି।
ହାଡ଼ ଦି ଖଣ୍ଡ ଅଛି ରେ, ପଳେଇବ ମୁଁ ଜୁଇ।
ଏ ବଳ ଅଛି ବେ, ପେଲିଦେଲା। ଏ ଧ ଧ ଧ ଧ ଧ ଧ ଧ, ବଳ ଅଛି। ଆ ବଳ ତ ଖାଲି ହାଡ଼। ଧ ଧ ଧ ଧ ଧ, ପଇଲା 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 ପଇଲା।
ଏ ସିନା ଦୁଶୁଛି ମୁରକୁଟିଆ 3 ବର୍ଷିଆ ଭଳିଆ, କିନ୍ତୁ ଅନନି ପାୱାର ଦେଖୁଛୁ।
ବାବା, ଟେକି ଦବ, ଦେଖ ହଁ, ଦେଖିଆ।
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 କିଛି ନ ଦିଅ, କିଛି ନ ଦିଅ, ବଳ ଦିଅ। ଆମେ ବଳ ଦଉଛନ୍ତି ନା?
ସବୁ ଅଛି ତା ଭିତରେ।
ଆମେ କିଛି ଦଉ ନ ଦଉ, ବଳ ଦଉ।
ହଁ, ଥାଉ ଥାଉ।
ଟେକିଦବ, ଏମିତି କହିବୁ ବୋଲି ସେ ଟେକିଦେଲା।
ଆଉ ସାହସ।
କୋଉ ହାତୀ ଉପରେ ପିମ୍ପୁଡି ଚଢିଗଲା, ଭାରି କାଟୁଥିବ ତାକୁ, ଥାଉ, ଭାରି କାଟୁଥିବ ତାକୁ।
ଧୀରେ ଧୀରେ ଧୀରେ।
ଧୀରେ ଚଢ, ଧୀରେ ଚଢ, ଭାଙ୍ଗି ଯାଇପାରେ ତା ହାତ ଗୋଡ।
ହାଡ଼ ଗୁଡା କାଟୁଛି।
କାର ବେ? ଲୁହାର ତିଆରି ବେ ଛୁଆ ଖଣ୍ଡଟା। ତୁ ଭାବନା, ସରକଟି ଖଣ୍ଡେ ହେଇଛି। ବନାନି। ଏଇ ଚାଉଳ ଚୁନା ଖାଇଛି ଖାଲି ସିଏ, ଖାଲି ଚାଉଳ ଚୁନା।
ମାରିଦବ ହାଡ଼ ଗୋଡ଼।
କଣ ଦରକାର ପଡିବ କି ତତେ?
ଆଁ?
ଏଇରେ ବାପା, ତୋର କଣ ଏମିତି କଥା, ତୋର କଣ କଥା ବାହାରୁନି ବେ?
ସମସ୍ତଙ୍କର ଅବସ୍ଥା ଖରାପ ଅଛି, କେବଳ ଟିଙ୍ଗିର ଚେକିଣିଆ ଅଛି, ତାର ଡେଉଁଛି ନା ସମସ୍ତଙ୍କ।
ସିଏ ମିକି ଭଳିଆ ଡେଉଁଛି ରେ।
କେବଳ ମିକିର ନା, ତାରି ବେମାର ଭାରି ଡେଉଁଛି, ସେ ସୁଡ ସୁଡ ହବ।
ଇଏ ନା।
ସମସ୍ତଙ୍କ ଦେହ ଖରାପ ଅଛି।
ଉଲୋ ବାବା, ଆଉ ଥରେ ଏଟା କଣ ହଉଛି?
ତା ଡ୍ରେସ୍ ସହିତ ତାର ପଛଟା
ବାପା ଲୋ।
ମ୍ୟାଚିଂ ହଉଛି, ଦେଖିଲୁ?
ମରିବା।
କଣ୍ଡେଇକି ଛାଡ଼ିବି ଆଜି ତମକୁ, କଣ୍ଡେଇକି ଛାଡ଼ିବି।
ଆଣ୍ଠୁ ନା ଲୁହା।
ଏଇ ଅନନି, ତମେ ଆଉ ଏମିତି କରନି।
ତୁ ଯା, ମୋ ଚଢିବା ଦରକାର ନାହିଁ, ଏଟା ଲୁହା ଏଟା ଖାଲି ତା ଗୋଡ଼ ହାତ।
ହଁ? ଏଟା ମାରିଦବ ହାଇ।
ହାତରେ ଘଷି ଦେବୁ ଏତେ, ନହେଲେ ତ ଜାଣିନି।
ତା ହାତ ହବ ନା ଲୋ?
ଦେଖ ବି ଡେଇଁ ଆଇଲେ।
ଓହୋ ବାପା।
ହଁ ନା, ଟୋଟାଲ 80 ପ୍ଲସ ରେ ତୋର।
ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଉ, ଆଉ ଟିକେ।
ହାଇ।
ନା, ତୁ ମା ଓହ୍ଲେଇ ଗୋଟେ ବହୁତ ବର୍ଷା ଅବସ୍ଥା ଖରାପ ହେଇଗଲାଣି ମୋର।
ଓହୋ।
ଖାଲି ଗଣ୍ଟା ନାଗୁଛି, ତାପରେ ଥିମିକି ନାହିଁ, ଡାଉଟ ଅଛି।
ନା ନା, ତୁ ରହିବୁ ସବୁ। ତୋର ୟୁଟ୍ୟୁବ ଫ୍ୟାମିଲି ମାନେ ଭାରି ମନ ଦୁଃଖ କରିବେ ରେ।
ତାଳି ବଜାଅ, ତାଳି ବଜାଅ, ହେ ତାଳି ବଜାଅ।
ର, ଭଲ ଲାଗୁନି ମତେ। ନା ନା, ପୁଣି।
କାଇଁ ବେଜାରିଆ କରୁଛୁ ତାକୁ? ହୋଇଲୁ।
ଏ ତୋ ଉପରେ ରୋଗଟା ଚଲା, ମାସ୍କ ପିନ୍ଧି।
ତଣ୍ଟି ଫଣ୍ଟି ସବୁ ବଥା।
ମାସ୍କ ପିନ୍ଧି ଗଲା, କଣା ଗଲା।
5 ଟଙ୍କା ଦେବି, ସାଙ୍ଗରେ ମରିବା।
ହଁ ନା ବେ, ପଇସା ଆଜିକାଲି ଦୁନିଆରେ କେତେ ଇମ୍ପୋର୍ଟାଣ୍ଟ।
ତତେ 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 ଭାଇ।
ଫେସିଆଲ କରିଦିଆ।
ନା, ମୁଁ ମଲା ପୂର୍ବରୁ ଫେସିଆଲଟା ତତେ କରିଦେବି, ତୁ କିଣିଆ ଦୁଶିବୁ, ବୁଝିଲୁ?
ଏ ଧନ ସମ୍ପତ୍ତି କିଏ ନବ, ଆସ ଲାଇନରେ ଠିଆ ହୁଅ।
ନା ନା, ଆଣ୍ଟି ମୁଣ୍ଟି ଦେବି ରେ।
ଆରେ, ମୁଁ ଲାଇନରେ ଫାର୍ଷ୍ଟ ଲାଇନ।
କଣ?
ତାର ତାର ଶଳା ଆଗ ଲାଇନ ପା, ତାର 5 ଟଙ୍କା।
ଫାର୍ଷ୍ଟ ଲାଇନରେ ଠିଆ ହେଇନି।
ଫାଷ୍ଟ ଯେ ଲାଷ୍ଟ ଛିଡା ହେଇଛି, ତାକୁ ଫାଷ୍ଟ ମିଳିବ।
ଏ ମୋ ପୁଅ କହିଲାଣି, ଲାଷ୍ଟରେ ଯିଏ ଅଛି ଫାଷ୍ଟରେ ମିଳିବ, ମାନେ ସେ ଲାଷ୍ଟ ଠିଆ ହେଇଛି। ସେ ଭରସା ଯୋଗ୍ୟ କଥାବାର୍ତ୍ତା ଗୋଟେ କଲା।
କଣ?
ବୁଝିଲୁ? ମାନେ ଧନ ସମ୍ପତ୍ତି ମୁଁ ଯାହା ରଖିଛି, ମଲା ପୂର୍ବରୁ ଯିଏ ନବାକୁ ଚାହୁଁଛନ୍ତି ଆଗରେ ଆସିକି ଠିଆ ହୁଅନ୍ତୁ। କଣ କହିନି?
ହଁ।
କଣ କହିନି?
କିଏ ନବାକୁ ଚାହୁଁଛନ୍ତି, ଆଗରେ ଆସି ଠିଆ ହୁଅନ୍ତୁ।
ହଁ, କିଏ ଠିଆ ହେଇଛ? କିଏ ଠିଆ ହେଇଛ?
କେହି ଠିଆ ହେଇନାହାନ୍ତି।
ଆଁ? ତୁ ଆଗରେ ଠିଆ ହେଇଛୁ, ଟିଙ୍ଗିରି ଠିଆ ହେଇଛି ଆଗର, ହେଲା।
ସେ ଚାହୁଁ ଜଲ୍ଦି ପଳା।
ନା ନା, ତାକୁ ଦେଇଯାଏ ସବୁ ସବୁ ତୁ ନେଇଯା।
ମାମୁଁ ଦେବେ ନା।
ହଁ, ତାକୁ କହିଯିବା ଯୋଉଠି ଯାହା ରଖିଥାଉ କହିଛି ବାଣ୍ଟି ଦବ।
ମମି, ସେକେଣ୍ଡ ତୋ ବାରି।
ହଁ ନା, ଦେଖ ଫାରି ହେଇଗଲା ବେଶୀ। ସ୍ପ୍ରିଙ୍ଗ ବା କୋଉ ସ୍ପ୍ରିଙ୍ଗ? ଅନା ଅନା।
ଠିଆ ହେଇ ଦେଖ।
ମାଙ୍କଡ ଛୁଆ ଭଳିଆ ହଉଛି ରେ ମଣିଷ ଛୁଆଟା।
ଆଉ ମତେ ଖେଳିବାକୁ କିଛି ଜିନିଷ
ଶୁଣ ଶୁଣ। ତୁ
ଖାଇବୁନି ଜାଣିଲା ଆଜି?
ଜଳଖିଆ ଖାଇ ଦେଇଛି।
ଜଳଖିଆ ଖାଇ ଦେଇଛୁ ସକାଳୁ, ଆଉ ଖାଇବୁନି କିଛି ଦିନ?
ଖାଇମି।
ଦିନ ମାନ ସାରା ଉପାସ।
ମୁଁ ଖାଇମି।
ଖାଇବୁ, ଖାଇନେ ଭୂତ ଟେକି ନେଇଯିବ, ରାତିରେ ଶୋଇଥିବୁ।
ନା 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 ନା।
ହୁଁ।
ଇଏ ଖାଇସାରିଛି।
ଯାହା ସକାଳୁ ଖାଇଛୁ ଜଳଖିଆ, ସଞ୍ଜ ପର୍ଯ୍ୟନ୍ତ ଉପାସ ଆଜି ଦି ଜଣଙ୍କର।
ଆଉ ରାତିରେ ଖାଇପାରିବି ନା?
ହଁ, ରାତିରେ ପୁଣି ଯାଇ 9ଟା ବେଳକୁ ଖାଇବା। ସେତେବେଳେ ପର୍ଯ୍ୟନ୍ତ ଖାଲି ଶୋଇପଡ଼, ଭୋକ ଲାଗିବନି, ପଦାକୁ ବାହାରିବୁନି, ଜାଣିଲ ନା?
ମତେ ବୁଲି ହେଲେ ମୁଁ କୋଉଠି ଜଏନ୍ କରିବି? ଚଖଡ଼ିରେ?
ଚଖଟ ଡଇଁ ଶୋ ଚୁପଚାପ।
ହେ ଭଗବାନ, ଏଇଭଳିଆ ସିନା ଚନ୍ଦ୍ର ସୂର୍ଯ୍ୟ ପରାଗ ଚାରି ପାଞ୍ଚ ଥର ହୁଅନ୍ତା।
କଣ ହୁଅନ୍ତୁ?
ଶୁଣନ୍ତୁ।
ଶୁଅନ୍ତୁ।
ସବୁ ଶୋଇବୁ।
ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ମମି କେବେ ପଡ଼ିବ ହାତୀ ପଇଲା।
କଣ?
କିଛି ନାହିଁ, କିଛି ନାହିଁ।
କମେଡି କଲା ତୋ ସହିତ, ଦେଖୁଛୁ?
ହାତୀ, ହାତୀ ଛୁଆ ତୁ। ମା ଯଦି ହାତୀ ହେଲା, ତା ଛୁଆ ତୁ।
ଇଏ ଟିକେ ମଝିଆ ଛୁଆ।
ବଡ ଛୁଆ।
ସେ କିଏ?
ବଡ ଛୁଆ।
ସମସ୍ତେ ଶୋଇଛନ୍ତି ନା?
ନାଲୁ ଭାଇ, ତାପରେ
ସମସ୍ତେ ଶୋଇଛନ୍ତି ନା? ଶୋଇ ପଡନ୍ତୁ ଆଜି ବା ଶୋଇବେ ପୁଣି ଗୋଟିଏ ବିଛଣା।
ସବୁ ଶୋଇପଡ଼, ଶୋଇପଡ଼, ଉଠିବନି ବିଛଣା ତଳକୁ ଓହ୍ଲେଇବନି।
ତଳକୁ ଓହ୍ଲନ୍ତୁନି। ମୁଁ ଖାଲି ଟିକେ ଓହ୍ଲେଇଥିଲି ସିନା, ତମେ ଓହ୍ଲେଇବନି।
କେହି ଓହ୍ଲେଇବନି ବିଛଣା ତଳକୁ, ଜାଣିଲା? ତୋର ସବୁ ବନ୍ଦ।
ଦେଖିବୁ, ସେଇଦିନ ସବୁ ଛୁଆଟା କାହିଁ କାଁ ବେଶୀ ହଉଥିବେ, ସବୁ ଉଠି ଧାଉଁଥିବେ ଯୋଉଦିନ କହିଦେଇଥିବୁ।
ଆଗକୁ ସେଟା କହିଦେଇଥିବ, ଆଉ ନ କହିନେ ଚୁପଚାପ ରୁହନ୍ତେ। ଚାଲ ଚାଲ, ବସି ଖେଳିବା।
କଣ?
ଆଉ କଣ କରିବା?
ଲୁଡୁ।
ପାଠଟା ପଢିଦବା ଦେଖିବା ଆଜି 12 ଘଣ୍ଟା। ସେଇଟା କେବେ ନାହିଁ ରେ, ଅଭଦ୍ର କୋଉଠିକାର।
ମିଳିଗଲା, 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 ଖଜାନା ମିଳିଗଲା।
କରିକା।
ନାଇଁ, ଅସୁର ଖାଇବେ।
କିଏ ଖାଇଦବ?
ଅସୁର।
କିଏ ଖାଇବେନି, ଯା ବନ୍ଦ କରିକା। ସେ ଘରୁ ବି ଡରିକି ବାହାରିନି। ଖରାପ ପଇଲା ମାନେ ଗଲା, ରାତିରେ ଆଜି ଅସୁର ଖାଇବ।
ଖରାପ ପଇସାଲାଣି।
ଦୌଡ଼ିକି ପଳା, ଦୌଡ଼ିକି ପଳା, ଦୌଡ଼ି ପଳା।
ଚାଲ ଚାଲ।
ଦୌଡ଼ି ପଳା।
କଣ ହେଲା? ଇଏ କାଇଁ ଛପିଛି?
ଲାଇଟଟା ବନ୍ଦ କରତେ କହିନି, କହିଲା ମତେ ଅସୁର ଖାଇଦବ, ମୁଁ ଯିମିନି।
ବହୁତ ଚିନ୍ତା ଇଆର।
ଡର ମାନେ ସାରୁ ପତର ଜୀବନଟା ବାନ୍ଧିକି ରଖିଛି।
ଜୀବନ।
ଠିକ କୋଉଟାରେ ବାନ୍ଧିକି ରଖିଛି ଜୀବନଟାକୁ?
ନଡ଼ିଆ ଗଛ।
ଚାଲନ୍ତୁ ଶୋଇବା।
ନଡିଆ ଗଛର ତ ଅସୁର ଖାଇଦବ, ଜମା ଯିବୁନି, ଜାଣିଲା?
କାଲି ତମ ନଡ଼ିଆ ଗଛ ପାଣି ନାହିଁ।
ତ ଖାଇମିର ଆଜି। ଆ ଏଟା କୁକୁରଟା କିଲୋ କାମୁଡୁଛୁ।
ମଳି ଧୂଳି ଯେତିକି ମଳି ଧୂଳି ଯେତିକି କାମ ନ ଯିବନି।
ଦିଅ ମତେ ମୋ
ହଁ ନା। ଆଉ ବେଳକୁ ଯାଉନି।
ପକେଇନି ତିନିଟା ଖଣ୍ଡେ ଚାପୁଡ଼ା।
ହାତ ନ ଦେଇ ଖାଇଲା ବେଳକୁ ଯାଉନି।
ନିଦ ଆଇଲାଣି।
ଶୋଇପଡ଼, ଶୋଇପଡ଼।
ଚାଲ, ଗୋଟେ ଲୁଜୁ ବାଜିରେ ପକେଇଦା।
ଚୁପ୍ କର। ଇଏ ଗଲା। Very good.
ସକାଳୁ ସକାଳୁ ଲାଇଭର ବ୍ୟସ୍ତ।
କଣ କରୁଛ? ବସିଛି।
ଲଚକମଣି ବେବି ମୋ
ବହୁତ ସୁନ୍ଦର ସତେ।
ଆ
ବହୁତ ସୁନ୍ଦର ମୁଁ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
ଏଇଟା ଦେଇହବନି।
କଣ?
ନମ୍ବର ପ୍ଲିଜ।
ମାମୁଁ।
ଦେଇଛନ୍ତି ଏ ବୋର୍ଡ।
ମାମୁଁ।
କୁକୁର ଛୁଆ ସାଙ୍ଗେ କଳା ଘୋଡେଇକି ଯାଇଛି।
କୁକୁର ଛୁଆ ନାଇଁ, କ୍ୟାଟରପିଲାର।
ଲାଇଭ୍ ଯାଇଛି, କୁକୁର ଛୁଆ ସାଙ୍ଗେ ଘୋଡେଇକି ବସିଛି।
ନାଇଁ, କ୍ୟାଟରପିଲାର ଭଳିଆ ହୋଇଛି।
ହ୍ୱାଟ୍ସଅପ୍ ନମ୍ବର ଦିଅ।
ଓକେ।
ସେଇଟା ଦେଇହବନି। ଆମ ଟୁଙ୍ଗୁରିକି ଦେଖନ୍ତୁ।
ଏଇଟା ମୁଁ।
ଟୁଙ୍ଗୁରି ଲାଇଭ୍।
ହଁ।
ଦିଦି, ତମ style super. Thank you, thank you.
Thank you.
Priya ଦିଦି ଭଲ ରୋଷେଇ କରେ। ଦେଖିଲୁ, ମୁଁ କହୁଛି ନା ତୁ ଭଲ ରୋଷେଇ କରୁ। ଦେଖ, ସମସ୍ତେ କହିଲେ।
ନା, ତୁ ଯୋଉ କହୁ ମତେ ନାଗେ ଡହରିଆଟା।
ଭଲ ରୋଷେଇ କରେ ମୁଁ।
ବୁଝିଲୁ? ତୁ ଯୋଉ କହୁ ମତେ ନାଗେ ଡହରିଆଟା ଅଧିକା ଆଡଭାନ୍ସ କହୁଛୁ, କିନ୍ତୁ ଏଇ ଭାଇ ମୋର କହିଲେ, ଯାହା ଭଲ ଲାଗିଲା।
ଟଙ୍ଗ ଟଙ୍ଗି ତ ମନା କରିଥିଲି ନା ଟଙ୍ଗ ଟଙ୍ଗ।
ହଁ ଭାଇ, ତମ ମେସେଜ।
ତୋର ବଢିଆ ଭଳିଆ 8 ଦିନ ଖଣ୍ଡେ ଗ୍ରହଣ ଲାଗନ୍ତା କି? 8 ଦିନ ଖଣ୍ଡେ ଯଦି ଏଇଭଳିଆ ଗ୍ରହଣ ଲାଗନ୍ତା, ତୋର ବଢିଆ। ବିଛଣାରୁ ଓହ୍ଲେଇବୁନି, ଘୋଡ଼େଇ ଘୋଡ଼େଇ।
ନାଇଁ ନା, ତୁ ବୁଝୁନୁ, ସବୁ କରିଦ, କିଏ ତାକୁ ସବୁ ଧୋଇବ?
ଜ୍ୱର ବି ଅଛି ତାକୁ, ସେଇଥିପାଇଁ ସେ ଘୋଡ଼େଇ ଘୋଡ଼ାଇ ବସିକି ଲାଇଭ୍ ଯାଇଛି।
ପ୍ରିୟା ଦିଦିଙ୍କର ଭିଡ଼ିଓ ମୋ ଫେଭରେଟ୍, ପଖାଳ। Thank you ଭଉଣୀ। ପ୍ରିୟା ଦିଦିଙ୍କର
ଲାଇଭ୍ରେ ସମସ୍ତଙ୍କୁ
thank you ଭାଇ, thank you.
ଦେଖେଇଲୁ କ'ଣ ଲାଇଭ୍ ଯାଇଛି କୋଉଟାରେ।
ବାଲେଶ୍ୱର କେବେ ଆସୁଛ? ଏ ସବୁବେଳେ କହୁଛି, ନେଇଛି ନେଇଛି।
ଏଇଥର ତତେ ଇମାମି ନେଇକି ଯିମି ବା କହ, ଏଇଥର ଇମାମି ନେଇକି ଯିମି ସତର। ଏଥର ଗଲେ ତତେ ବାଲେଶ୍ୱର ଇମାମି ନେଇକି ଯିମି।
ମାଛ ଭଜା ନିଶ୍ଚିତ ଭାଇ, ଆସନ୍ତୁ ମାଛ ଭଜା।
ସମସ୍ତଙ୍କର କିନ୍ତୁ ଟପ୍ ରହୁଛି ପଖାଳ ଭାତକୁ ମାଛ ଭଜା, ପଖାଳ ଭାତକୁ ମାଛ ଭଜା। ସେ ପଖାଳ ଖାଇ ପ୍ରିୟା, ପଖାଳ ବାଲି ପ୍ରିୟା। ଯାହା କହିପାରିବ।
କାହିଁକିନା ପଖାଳ ମୁଁ ବହୁତ ପସନ୍ଦ କରେ। ପଖାଳର ବହୁତ ଭଲ ଗୁଣ ଅଛି, ଜାଣିଛୁ ନା ନାଇଁ? ଗ୍ୟାସ୍ ବେଶୀ ଖର୍ଚ୍ଚ ନାହିଁ। ଗୋଟେ ଗୋଟେ ମାନେ ମାଛ
କମ ଖର୍ଚ୍ଚର, ରୋଗ ବାଗ ବି ନାହିଁ।
ରୋଗ ବାଗ ବେଶୀ ବି ନାହିଁ।
ପେଟ ବି ଥଣ୍ଡା।
କଞ୍ଚା ଲଙ୍କାକୁ ରସୁଣ ଛେଚି ଦେବେ ଆଉ ଲେମ୍ବୁ, ଭାତ ପଖାଳ ଭାତରେ ପକେଇ ଖାଇବେ।